ସାଙ୍ଗମାନେ, ଆପଣ ତ ନିଶ୍ଚୟ ଇଚ୍ଛା ଥିବ ଗୋଟେ ଦାମୀ ଫୋନ ବା ଗୋଟେ ଫ୍ଲାଗସିପ୍ ଫୋନ କିଣିବା ପାଇଁ। ଆଉ ସେ ଫ୍ଲାଗସିପ୍ ଫୋନ କିଣିବା ପାଇଁ ଆପଣମାନେ କେତେ ନା କଣ କରନ୍ତି, କିନ୍ତୁ ସମସ୍ତଙ୍କ ଯାହା ନିଡ୍ ଥାଏ ତା ମିଡ୍ ରେଞ୍ଜ ଫୋନରେ ପୂର୍ଣ୍ଣ ହୋଇଥାଏ। କିନ୍ତୁ 80% ଲୋକଙ୍କୁ ଦାମୀ ଫୋନ ହିଁ କିଣିବା ପାଇଁ ଇଚ୍ଛା ଲାଗିଥାଏ। ଆଉ ଆପଣମାନେ ଓଡିଆ ଗୋଟେ କଥା ଶୁଣୁଥିବେ, ସଉକର କିଛି ମୂଲ୍ୟ ନଥାଏ। ତ ବର୍ତ୍ତମାନ ଆମେ ସେଇ ଲାଇନଟି ୟୁଜ କରି ଅନେକ ସାରା ପଇସା ଉଡେଇ ଦିଅନ୍ତି। ଇଭେନ୍ ଆଉ ଗୋଟେ କ୍ରେଜି କଥା ସାଙ୍ଗମାନେ, ଲୋକମାନେ 2 ଲକ୍ଷ ଟଙ୍କାର ଆଇଫୋନ କୁ କିଡନୀ ବିକି କିଣନ୍ତି। ଏଣ୍ଡ ବର୍ତ୍ତମାନ ସମୟରେ ଲୋକମାନେ ଦାମୀ ଫୋନ କୁ EMI ରେ କିଣନ୍ତି। ଇଭେନ୍ ଏବେ ଯେଉଁ ପ୍ରକାର ମାର୍କେଟ ରହିଛି, ଏଇ ମାର୍କେଟରେ କିଛି ଜାଣିବା ଲୋକ ମଧ୍ୟ ଏମିତି କିଛି ଡିସିସନ ନେଇଥାଏ ଯାହା ସେମାନଙ୍କ ଦରକାର ନଥାଏ ଏଣ୍ଡ ସେମାନଙ୍କ ସଉକ ପାଇଁ ଅନେକ ପଇସା ବର୍ବାଦ କରିଦିଅନ୍ତି। ଚାଲନ୍ତୁ ଏ ଭିଡିଓ ଜାଣିବା କି ଆପଣଙ୍କର ସତରେ କିଡନୀ ବିକି ଆଇଫୋନ ଧରିବାକୁ ପଡିବ ନା ଆମେ ମାନେ ମିଡ୍ ରେଞ୍ଜ ଫୋନଟେ ସେଟ୍ ଅଛେ, ଏଣ୍ଡ ଜାଣିବା ଆମକୁ ଏଇ ଫୋନଟି ଦରକାର ନା ଏଇ ଫୋନଟି। ସୋ ଚାଲନ୍ତୁ ଭିଡିଓକୁ ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ସୋ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଏ ଦୁଇଟି ମଧ୍ୟରୁ କିଏ ଅଧିକ ବର୍ଷ ବା କିଏ ଅଧିକ ସମୟ ପର୍ଯ୍ୟନ୍ତ ଅପଡେଟ୍ ଦେଇଥାନ୍ତି। Well, କହିବାକୁ ଗଲେ ଫ୍ଲାଗସିପ୍ ତ 4 ବର୍ଷ ବେସ୍ ଲାଇନ୍ ଅଟେ ବା 4 ବର୍ଷ ପର୍ଯ୍ୟନ୍ତ ସେଇ ଫୋନ ଗୁଡ଼ିକରେ ଅପଡେଟ୍ ମିଳିଥାଏ, କିନ୍ତୁ ଆଇଫୋନ ଗୁଡ଼ିକରେ ଅପଡେଟ୍ 5 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଏଣ୍ଡ ଏଇ ସିଚୁଏସନରେ ଆଣ୍ଡ୍ରଏଡ ମଧ୍ୟ ପଛରେ ନାହିଁ। ଗୁଗଲର ପିକ୍ସେଲ ସିରିଜରେ 7 ବର୍ଷ ପର୍ଯ୍ୟନ୍ତ ଅପଡେଟ୍ ଦେଖିବାକୁ ମିଳୁଛି। ସୋ ଆପଣ କେବେ ମଧ୍ୟ ଫୋନଟି 5 ବର୍ଷ ବା 7 ବର୍ଷ ପର୍ଯ୍ୟନ୍ତ ୟୁଜ କରିବା ପାଇଁ ପସନ୍ଦ କରିବେ ନାହିଁ। ଆପଣ ମ୍ୟାକ୍ସିମମ୍ 2 ଇୟର ବା 3 ଇୟର ପର୍ଯ୍ୟନ୍ତ ନିଜ ଇଚ୍ଛାରେ ୟୁଜ କରିପାରିବେ। ଏଣ୍ଡ ଗୋଟେ ଫୋନଟିକୁ ଅଧିକ ସମୟ ଧରିବା ପାଇଁ ପସନ୍ଦ ଲାଗିନଥାଏ ଆଉ ତାପରେ ଆପଣଙ୍କ ନ୍ୟୁ ଫୋନକୁ ସିଫ୍ଟ ହେବା ପାଇଁ ଇଚ୍ଛା ଲାଗିବ। ଗୋଟେ ଜାଣିବା କଥା, ଆପଣ ଯଦି 2 ବର୍ଷ ପରେ ନ୍ୟୁ ଫୋନକୁ ସିଫ୍ଟ ହେବେ, ତ ତାହେଲେ 2 ଲକ୍ଷ ଟଙ୍କା ପାଣିରେ ପକେଇବା କଣ ଦରକାର ଅଟେ? ଇଭେନ୍ ଏଠି 2 ଲକ୍ଷ ଟଙ୍କା କହିଲି, କାରଣ ଏବେ ଯୋଉ 15 ସିରିଜ ଲଞ୍ଚ ହେଇଛି ତା 2 ଲକ୍ଷ ଟଙ୍କାରେ ଲଞ୍ଚ ହେଇଛି, କିନ୍ତୁ ଅନେକ ଜଣ କିଡନୀ ବିକି ସେ ଫୋନଟି କିଣନ୍ତି। ତ ଏଠି ଗୋଟିଏ କଥା କ୍ଲିୟର ହେଇଗଲା କି ସେ ଫ୍ଲାଗସିପ୍ ହଉ ବା ମିଡ୍ ରେଞ୍ଜ ହଉ, ଦୁଇଟିର ଅପଡେଟ୍ କିଛି ଫରକ ପଡୁନଥାଏ। ବୋଲେ ଏଠି ଆପଣଙ୍କ ମତ ଅନୁସାରେ ଆପଣ ଯାହାକୁ ଠିକ କହିବେ ତାହା ହିଁ ଠିକ ହବ। କିନ୍ତୁ ଏତିକିରେ ସରିନି, ଆଉ ଗୋଟେ ଦେଖନ୍ତୁ ଆଗକୁ ଅଛି। ତ ଏବେ ଜାଣିବା କି ଗୋଟେ ସ୍ମାର୍ଟଫୋନ ୟୁଜର ଗୋଟେ ଫୋନରେ କଣ କଣ ୟୁଜ କରିଥାଏ। ତ ସେଗୁଡ଼ିକ ହେଲା call, WhatsApp, Instagram, YouTube, Twitter, game, payment and camera ମଧ୍ୟ ୟୁଜ କରିଥାଏ। ଏହା ସହିତ ଗୁଗଲ ଆପ୍ଲିକେସନ ଗୁଡ଼ିକ ମଧ୍ୟ ୟୁଜ କରିଥାଏ। ଏହା ଛଡା ଗୋଟେ ନର୍ମାଲ ୟୁଜର ଆଉ କିଛି ୟୁଜ କରିନଥାଏ ନା। ତ ଏବେ ଆପଣ ନିଜେ ଦେଖନ୍ତୁ, ଏଇସବୁ ମଧ୍ୟରୁ କେଉଁ ଆପ୍ଲିକେସନଟି ସ୍ନାପଡ୍ରାଗନ 8 ଜେନ୍ 2 କୁ ବା A17 Pro chipset କୁ ବା ପ୍ରୋସେସର କୁ ଡିପେଣ୍ଡ କରିଥାଏ? ୱେଲ୍, ଏସବୁ ମଧ୍ୟରୁ କେଉଁ ଆପ୍ଲିକେସନ ନାହିଁ ଯେ 30,000 ଫୋନରେ ବା ବଜେଟ ଫୋନ ଗୁଡ଼ିକରେ ୟୁଜ ହୋଇପାରିବ ନାହିଁ। ୱେଲ୍, ଫ୍ଲାଗସିପ୍ ଫୋନରେ ଯେତେ ସବୁ ଆପ୍ଲିକେସନ ୟୁଜ ହୋଇଥାଏ, ତାହା ମିଡ୍ ରେଞ୍ଜ ଫୋନ ବା 30,000 ଫୋନ ଗୁଡ଼ିକ ମଧ୍ୟ ସେଇ ଆପ୍ଲିକେସନ ଦେଖିବାକୁ ମିଳିଥାଏ। ତ ଏଠି ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କୁ ନର୍ମାଲ ୟୁଜରେ A17 Pro chipset ବା ଆପଣଙ୍କୁ A16 ର ବାୟୋନିକ ଚିପ୍ କଣ ପାଇଁ ଦରକାର ପଡିଥାଏ? ୱେଲ୍, ଏଠି ମୁଁ ନିଶ୍ଚୟ ଜାଣିଛି ଏଠି ଅନେକ ଜଣ ଡିମାଣ୍ଡ କରିବେ କି ଏ ଚିପସେଟ୍ ମୁଁ ଏ କରିନେବି, ସେ ଚିପସେଟ୍ ମୁଁ ସେୟା କରିନେବି, ସେମିତି କରିନେବି, ଏମିତି କରିନେବି କହିବେ। କିନ୍ତୁ ଗୋଟେ ମିନିଟ୍, ଏ ବିଷୟ ମଧ୍ୟ କହିବି। ସୋ ନେକ୍ସଟ ପଏଣ୍ଟ ହେଲା କ୍ୟାମେରା। ଆଉ ଏ ଗୋଟେ ପଏଣ୍ଟ ଅଛି ଯାହା ଫ୍ଲାଗସିପ୍ ପାଖରେ, ଏଥିରେ ଫ୍ଲାଗସିପ୍ ର ଟିକେ ପ୍ଲସ୍ ପଏଣ୍ଟ ହୋଇଥାଏ। କିନ୍ତୁ ଆଜିକାଲିର ମିଡ୍ ରେଞ୍ଜ ଫୋନରେ ଏତେ ବି ଖରାପ ଫଟୋ ଦିଏନି କି ଆପଣଙ୍କୁ ଇରିଟେଟ୍ ଫିଲ୍ କରାଇବ। ଚାଲ ଏହା ଟିକେ ପ୍ରମାଣ ଜାଣିବା। ଆପଣ ତ ମାର୍କୁସ୍ ବ୍ରାଉନଲିକୁ ଜାଣିଥିବେ, ଇଏ ମଧ୍ୟ ଜଣେ ଟେକ୍ ୟୁଟ୍ୟୁବର, ଇଏ ମଧ୍ୟ ଏପରି ଟେକ୍ ଭିଡିଓ ବନାନ୍ତି। ତ ୟାଙ୍କର ଯଦି କ୍ୟାମେରା ଟେଷ୍ଟକୁ ଦେଖିବା, ତ ତାହେଲେ ଗତ 2 ବର୍ଷର ମେଜରିଟିରେ ବଜେଟ ଫୋନ ହିଁ ଜିତିଥିଲା। 2021ରେ ଏଇ ଟେଷ୍ଟରେ ପିକ୍ସେଲ 5 ଜିତିଥିଲା ଏଣ୍ଡ 2022ରେ ଗୁଗଲ ପିକ୍ସେଲ 6 ଜିତିଥିଲା। ଏଣ୍ଡ ମେଜରିଟି ହିସାବରେ ଆପଣଙ୍କୁ ଅଧିକ ଫ୍ଲାଗସିପ୍ ଫୋନ ଦରକାର ପଡୁନଥାଏ, କାରଣ ଏବେ ଫ୍ଲାଗସିପ୍ ରେ ବଜେଟର ଯୋଉ ଗ୍ୟାପ୍ ଥିଲା ତାହା କମ ହୋଇଗଲାଣି। ସେଥିପାଇଁ ଟେଷ୍ଟରେ ମିଡ୍ ରେଞ୍ଜ ବା ବଜେଟ ଫୋନ ହିଁ ଜିତିଥିଲା। ଏହା କେବଳ ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରଖାଯାଇଥାଏ ଯେ ଫ୍ଲାଗସିପ୍ ଫୋନର କ୍ୟାମେରାରେ ବହୁତ ଭଲ ଫଟୋ କ୍ଲିକ୍ ହୋଇଥାଏ ବୋଲି। ଏହା ପରେ ମଧ୍ୟ ଆପଣ ଯଦି ମିଡ୍ ରେଞ୍ଜ ଫୋନରେ ଫରକ ପଡିଥାଏ, ତ ତାହେଲେ ଡେଫିନେଟଲି ଆମ କ୍ୟାମେରା କିଣନ୍ତୁ, ନଚେତ ସେଇ ଫଟୋ ଗୁଡ଼ିକରେ ଏଡିଟ୍ କରିନିଅନ୍ତୁ। ଫ୍ଲାଗସିପ୍ ଫୋନ ଗୁଡ଼ିକର ଯେଉଁ ଫିଚର ଗୁଡ଼ିକ ଥାଏ, ତା ଗୋଟେ ନର୍ମାଲ ୟୁଜର ଠିକ ସେ ଜାଣିନଥାଏ। ଯଦି ଏ କଥାରେ ଡାଉଟ୍ ରହୁଛି, ତ ତାହେଲେ ଆପଣମାନେ ଯେଉଁ ମଧ୍ୟ ଆଇଫୋନ ୟୁଜର ପାଖକୁ ଯାଇ ପଚାରିବେ ପ୍ରୋରେସ୍ ଭିଡିଓ କଣ ବା ପ୍ରମୋସନ ଭିଡିଓ କଣ ହୋଇଥାଏ, ସୋ ଏହାର ଆନ୍ସର ସେଇ ଆଇଫୋନ ୟୁଜର ମଧ୍ୟ ଜାଣିନଥିବ। ସୋ ଏଠି ଗୋଟିଏ କଥା କ୍ଲିୟର ହେଲା କି ସବୁ ଆପ୍ଲିକେସନକୁ ୟୁଜ କରିବା ପାଇଁ ମିଡ୍ ରେଞ୍ଜର ଫୋନ ସଫିସିଏଣ୍ଟ ହୋଇଥାଏ। ସୋ ଆପଣ ଦେଖିଥିବେ 2022ରେ ନଥିଙ୍ଗ ଫୋନ 32,000 ଲଞ୍ଚ ହେଇଥିଲା, କିନ୍ତୁ ତା 1.5 ଲକ୍ଷ ଟଙ୍କାର ଆଇଫୋନକୁ ଟକ୍କର ଦେଇଥିଲା। ଆଉ ଗୋଟେ କଥା ନୋଟିସ କଲେ ଜାଣେ ସାଙ୍ଗମାନେ, ଯେତେ ସବୁ ଫ୍ଲାଗସିପ୍ ଫୋନ କିଣନ୍ତି ସେମାନେ ସୋସିଆଲ ମିଡିଆରୁ ଦେଖାଦେଖି କରି ହିଁ କିଣନ୍ତି। କିନ୍ତୁ ଏଠି ଏହାର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିବା ଦରକାର, ଯିଏ ମଧ୍ୟ ନିଜ ଫୋନକୁ ନିଜ କଣ୍ଟେଣ୍ଟ ଭିଡିଓ ପାଇଁ ୟୁଜ କରିଥାନ୍ତି, ଏମାନେ ସେ ଭିଡିଓ ଦ୍ୱାରା ବା ସେ ଆଇଫୋନ ଦ୍ୱାରା ହିଁ ସେମାନେ ଇନକମ କରିଦିଅନ୍ତି। କିପରି ଜାଣିବା ଚାହାନ୍ତି ନା? ଦେଖନ୍ତୁ, ଯେଉଁ ମଧ୍ୟ ୟୁଟ୍ୟୁବର ବା ଯେଉଁ ମଧ୍ୟ କ୍ରିଏଟର ସେଇ ଆଇଫୋନକୁ କିଣନ୍ତି ବା ସେ ଆଇଫୋନକୁ ନିଜ ଭିଡିଓରେ ଏଡ୍ କରନ୍ତି, ଯାହାଦ୍ୱାରା ସେ ଭିଡିଓରେ ଏଡ୍ ରେଭିନ୍ୟୁ ମଧ୍ୟ ବନିଥାଏ, ଯାହାଦ୍ୱାରା ସେମାନଙ୍କ ଏଡ୍ ରେଭିନ୍ୟୁ ଦ୍ୱାରା ସେ ପଇସା ଗୁଡ଼ିକ ସବୁ ଇନକମ କରିଦିଅନ୍ତି। ଯଦି ସେ ଆଇଫୋନକୁ ନେଇ ଦୁଇ ତିନିଟା ଭିଡିଓ କରିଦିଅନ୍ତି ଆଉ ସେ ଭିଡିଓ ଯଦି ଭଲ ରେସ୍ପନ୍ସ ମିଳିଲା, ତ ତାହେଲେ ସେ ଫୋନର ଦାମ ଠାରୁ ସେମାନଙ୍କୁ 2-3 ଗୁଣ ଅଧିକ ଲାଭ ହୋଇଥାଏ ବା ଏଠି କହିବାକୁ ଗଲେ ସେମାନେ ଲସ୍ ରେ ନ ରହି ପ୍ରଫିଟ ରେ ରହିଥାନ୍ତି। କିନ୍ତୁ ଆପଣ ଯଦି ମିଡିଲ କ୍ଲାସର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ତାହେଲେ ଆପଣଙ୍କ ନିଶ୍ଚୟ ଘାଟା ହବ ବା ଆପଣଙ୍କ ନିଶ୍ଚୟ ଲସ୍ ହବ। ହଁ, ଏଠି କହିବି ଯେଉଁମାନଙ୍କ ପଇସା ଏମିତି ଏମିତି ହଉଛି ସେମାନେ ଡେଫିନେଟଲି କିଣିପାରିବେ। କିନ୍ତୁ ଆଉ ଗୋଟେ ଆର୍ଗୁମେଣ୍ଟ ଅଛି, ଯେତେ ସବୁ କ୍ରିଏଟର ଫୋନ ରିଭ୍ୟୁ କରନ୍ତି ସେମାନେ ବାଧ୍ୟ କରନ୍ତି ନାହିଁ ସେ ଫୋନ ଟି କିଣ ବୋଲି, ବରଂ ଏପରି ଭିଡିଓକୁ ଲୋକମାନେ ଇନଫର୍ମେସନ ପାଇଁ ମଧ୍ୟ ଦେଖନ୍ତି ଏଣ୍ଡ କ୍ରିଏଟର ମାନେ ସେଇ ଫୋନ ଗୁଡ଼ିକର ସବୁ ଇନଫର୍ମେସନ ସେୟାର କରନ୍ତି। ୱେଲ୍, ଦେଖନ୍ତୁ, ଏତେ ସବୁ କଥା କହିଲି, ମୁଁ ଫ୍ଲାଗସିପ୍ ଫୋନକୁ ଭଲ ନା କହିନି ବା ଖରାପ ବୋଲି କହିନି। ମୁଁ ତ ଏହା କହିବାକୁ ଚାହୁଁଛି କି ଲୋକମାନେ ବିନା ବଜେଟରେ ମଧ୍ୟ ସେ ଫ୍ଲାଗସିପ୍ ଫୋନ କିଣିବା ପାଇଁ ଇଚ୍ଛା କରନ୍ତି। ଇଭେନ୍ ଲୋନ୍ ବା EMI ରେ ମଧ୍ୟ ସେଇ ଫୋନଟି କିଣି ଦିଅନ୍ତି, କାରଣ ମୁଁ ଆପଣଙ୍କୁ 50 ଫୋନ ବାଇ କଲେ ରଖିପାରିବେନି, କିନ୍ତୁ ମୁଁ ଏହା ରିଏଲାଇଜ କରିପାରିବି ଯେ ସେ 50 ଫୋନରେ ଆପଣଙ୍କ ଲାଇଫରେ କିଛି ଏଡ୍ ହୋଇନଥାଏ। ଯଦି ଆପଣଙ୍କ କାମ ଏଇ ଫୋନର ଆରାଉଣ୍ଡରେ ରିଭଲ୍ଭ କରିନଥାଏ, ପ୍ଲିଜ ଆପଣଙ୍କ ଭଲ ପାଇଁ ଏଇ ଫୋନ ଗୁଡ଼ିକ ଠାରୁ ଦୂର ରୁହନ୍ତୁ। ଖାସ କରି ଯେଉଁମାନେ EMI ରେ ଫୋନ ନିଅନ୍ତି ସେମାନଙ୍କୁ କହୁଛି। ତ ସେଥିପାଇଁ ଗୋଟେ କଥା ମନେ ରଖିବେ, ଯେବେ ମଧ୍ୟ ଆପଣମାନେ ଏମିତି କିଛି ଜିନିଷ କିଣିବେ ଯୋଉଥିରେ ଟଙ୍କାଟେ ଡେବିଟ୍ ନ ହୋଇ ଟଙ୍କାଟେ କ୍ରେଡିଟ୍ ହବ, ଏପରି ଜିନିଷ ଆପଣମାନେ କିଣିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ ଇକ୍ୱେସନଟି ଏଠି ମନେ ରଖିବେ, income minus expense equal saving ନଥାଏ, ବରଂ income minus investment equal to expense ହୋଇଥାଏ। ମାନେ ଇନକମ୍ ତ ଫିକ୍ସ ଅଟେ କି ଆପଣମାନେ କେତେ ଇନକମ୍ କରିବେ, ତାପରେ ଯାହା ରହିଲା ଆପଣମାନେ ତାହା ହିଁ ଖର୍ଚ୍ଚ କରିବେ। ଏହାଦ୍ୱାରା ଆପଣମାନେ ଫାଇନାନ୍ସିଆଲ ଡିସିପ୍ଲିନ ମଧ୍ୟ ଶିଖିପାରିବେ। କାରଣ ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ ଯଦି ଲାଇଫ ଜିଇବା ଅଛି, ତ ତାହେଲେ ଇନକମ୍ ଏତେ କର ଯେ ସେଭିଂ କରିବା ଚିନ୍ତା କରିବାକୁ ପଡିବନି। ୱେଲ୍, ଏହି 2 ଲକ୍ଷ ଟଙ୍କାର ମ୍ୟାଟେରିଆଲ ଡବା ଗୁଡ଼ିକ ମାସେ 2 ମାସ ପର୍ଯ୍ୟନ୍ତ ନୂଆ ଲାଗିଥାଏ ଏଣ୍ଡ ତାପରେ ସବୁ ନର୍ମାଲ ହୋଇଯାଇଥାଏ। ଆଉ ଏଠି ଷ୍ଟାଟସ ସିମ୍ବଲ ମଧ୍ୟ କଥା କୁହନ୍ତି କି ଗୋଟିଏ ଫୋନରେ ଲୋକମାନଙ୍କ ଆଗରେ ଷ୍ଟାଟସ ଅଧିକ ବଢି ଯାଇଥାଏ। ତ ଏଠି ମୁଁ କହିବି କି ଆପଣଙ୍କ ନଜରରେ ନିଜର ପର୍ସନାଲିଟି ଉପରେ ଭରସା ନଥାଏ, ସେଥିପାଇଁ ଆପଣମାନେ ଏଇ 2 ଲକ୍ଷ ଟଙ୍କା ମ୍ୟାଟେରିଆଲ ଡବା ଉପରେ ଭରସା କରନ୍ତି। ଏଇ ଫ୍ଲାଗସିପ୍ ଫୋନ ତ ୟୁଜ କଲେ ଲୋକମାନେ ଆପଣଙ୍କୁ ଧନୀ ଭାବିବେ, କିନ୍ତୁ ସେମାନଙ୍କୁ କିଛି ଫରକ ପଡୁନଥାଏ। ସୋ ଏଠି ଗୋଟିଏ କଥା ମୁଁ କହିବି, ଯଦି ଆପଣମାନେ ଫ୍ଲାଗସିପ୍ ଫୋନର ଫ୍ୟାନ୍ ଅଟନ୍ତି ଏଣ୍ଡ ଯଦି ମୁଁ କିଛି ଖରାପ କହିଲି, ତ ତାହେଲେ I am extremely sorry। କିନ୍ତୁ ମୁଁ ଜେନୁଇନଲି ଜାଣିଛି କି ଆପଣମାନେ ଏଇ ଜିନିଷକୁ ଭଲସେ ବୁଝନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଟିକେ ଖରାପ ଭାବିବେନି, ଅନେକ ଜଣ ପଇସା ଭ୍ୟାଲୁ କଣ ଜାଣନ୍ତି ନାହିଁ। ତ କଥା ରହିଲା ମାର୍କେଟିଂ ର, ତ ବ୍ରାଣ୍ଡ ମାନେ ତ ନିଜ କାମ ନିଜ କରନ୍ତି, କିନ୍ତୁ ଏହା ସବୁକୁ କଣ୍ଟ୍ରୋଲ କରିବା ପାଇଁ ଆମ ହାତରେ ଯଦି କଣ୍ଟ୍ରୋଲ ନଥାଏ, ତ ତାହେଲେ ଏଥିରେ ଆମର ହିଁ ଭୁଲ ନା। ସୋ ଆଶା କରୁଛି ଆପଣମାନେ ଏ ଭିଡିଓରେ ଭଲସେ ବୁଝିପାରିଥିବେ। ଏଣ୍ଡ ଯେଉଁମାନେ ମୋ କଥାରେ ସହମତ ନଥାନ୍ତି, ସେମାନଙ୍କୁ କିଛି ପଏଣ୍ଟ ଖରାପ ମଧ୍ୟ ଲାଗିଥିବ, କିନ୍ତୁ ମୁଁ ଏଇ ସବୁ କଥା ଆପଣଙ୍କୁ ଭଲ ପାଇଁ କହୁଛି। ତ ମୁଁ ଏ ଭିଡିଓ କହିବିନି କି ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ବୋଲି। ଯଦି ଆପଣଙ୍କୁ ଜେନୁଇନଲି ଭିଡିଓ ଭଲ ଲାଗିଥିବ, ତ ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ନଚେତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଲାଷ୍ଟ ଆଉ ଗୋଟେ କଥା ପଚାରୁଛି ଆପଣମାନଙ୍କୁ, ମୁଁ ଏ ଭିଡିଓ ଠିକ କଥା କହିଲି ନା ଭୁଲ କଥା କହିଲେ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ରହୁଛି, ନମସ୍କାର, ମିଶିବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।